ପୂର୍ବତନ ବାଚସ୍ପତି ଏବଂ ପୂର୍ବତନ ବିଧାୟକ କିଶୋର କୁମାର ମହାନ୍ତି ଯେନ୍ ହିସାବରେ ଝାରସୁଗୁଡ଼ାର ଉନ୍ନତିର ସ୍ୱପ୍ନ ଦେଖିଥିଲେ, ଝାରସୁଗୁଡ଼ାରେ ଗୋଟେ ନୂତନ ଝାରସୁଗୁଡ଼ା ନିର୍ମାଣର ସ୍ୱପ୍ନ ଦେଖିଥିଲେ, ଘର ଘର ପାନି, ରୋଡ ରାସ୍ତାର ସ୍ୱପ୍ନ ଦେଖିଥିଲେ, ଆଜି ସେ ସ୍ୱପ୍ନ ଭୁଷୁଡ଼ିବାର କେ ଲାଗିଛେ, ଆଜି ସେ ସ୍ୱପ୍ନ ଭାଙ୍ଗବାର କେ ଲାଗିଛେ। ଆଜି ଝାରସୁଗୁଡ଼ାରେ ପରଦିନର କଥା ମା ମାନେ ଧ୍ୟାନ ସେ ଶୁନବେ। 17 ମେ, 18 ମେ ତାରିଖ ଦିନ DHH ହସ୍ପିଟାଲରେ ଗୋଟେ 12 ବର୍ଷର ଝିଅରେ କେ ସେକ୍ସୁଆଲ ଆସଲ୍ଟ ହେଇଛେ, ରେପ୍ ହେଇଗଲା ତାର ସାଙ୍ଗେ। ଆପଣ ମାନେ ନିଜେ ଚିନ୍ତା କରୁନ୍, ଝାରସୁଗୁଡ଼ା ଯେନ୍ତା ଶାନ୍ତିପୂର୍ଣ୍ଣ ଜାଗା, ଝାରସୁଗୁଡ଼ା ଯେନ୍ତା ଭାଇଚାରାର ଜାଗା, ଯେନ୍ ଜାଗାରେ ମା ମାନେ ଯେତେବେଳେ ମିଟିଂ ହେସି, ସେଟା ରାଜନୀତିଜ୍ଞ ମିଟିଂ ହଉ, ସରକାରୀ ମିଟିଂ ହଉ, ମା ମାନେ ସାହସ କରିକିନା ଗାଁରୁ ବାହାରିକିନା ମିଟିଂରେ ଆଜିକାଲି ଯେନ୍ ମାନେ ଆସୁଛନ୍, ଆସୁଥିଲେ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ। ଆଜି ଗୋଟେ ସମୟ ଆସିଲାନ, ହସ୍ପିଟାଲ ଯିବାର ଲାଗି ଇହାଦେ ବହେନ ମାନେ, ମା ମାନେ ଡରବେ। ହସ୍ପିଟାଲ ଲେଖେ ଜାଗା, ଯେନ୍ ଜାଗାରେ ସୁରକ୍ଷା ସବୁଥିରୁ ବେଶୀ କଡ଼ା ହେବାର କଥା। ମୁଇଁ ଆଜି ପ୍ରଶ୍ନ ପଚାରବାକେ ଚାହୁଁଛେ ମାନ୍ୟବର ବିଧାୟକ କେ, ମୁଇଁ ଆଜି ପ୍ରଶ୍ନ ପଚାରବାକେ ଚାହୁଁଛେ ସରକାର କେ, ପୁଲିସ ପ୍ରଶାସନ କେ, କି ଝାରସୁଗୁଡ଼ା ଯେନ୍ତା ଜିଲ୍ଲାରେ, ଯେନୁ କି ଶିଳ୍ପ ସମୃଦ୍ଧ ଜିଲ୍ଲାରେ କାଣା କମି ଅଛେ ଝାରସୁଗୁଡ଼ାରେ କି DHH ହସ୍ପିଟାଲରେ ସିକ୍ୟୁରିଟି କମ ପଡ଼ଲେ? ଆପଣ ମାନେ ନିଜେ ଚିନ୍ତା କରୁନ୍, 12 ବର୍ଷର ଝିଅ ଯିଏ ଦୁନିଆ ଦେଖି ଜାନିଥିଲା, ପାଠ ପଢି ବାହାରିଥିଲା, ସମାଜରେ ତାର ମା ବାପା ଲାଗି ନା କମେଇ ବାହାରିଥିଲା, ଆଜି ସେ ହସ୍ପିଟାଲରେ ପଡ଼ିକିନା ଗୋଟେ ଅଲଗା ପ୍ରକାର ମାନସିକ ମାନେ କଠିନ ସମୟରୁ ଗୁଜରୁଛେ। ମୁଇଁ ମା ସମଲେଶ୍ୱରୀ ଝାଡ଼େଶ୍ୱର ବାବାକେ ପ୍ରାର୍ଥନା କରମି ଯେ ସେ ଝିଅକେ, ସେ ପରିବାରକେ ସାହସ ଦଉନ୍, ଶକ୍ତି ଦଉନ୍ ଇ କଠିନ ସମୟରୁ ବାହାରବାର ଲାଗି। ମୁଇଁ ଆଜି ଡିମାଣ୍ଡ କରବାକେ ଚାହୁଁଛେ ଯେ ଇତାର ବିଷୟରେ ଗୋଟେ ପିସ୍ କମିଟି ମିଟିଂ ହଉ, ସେଥିରେ ଅପୋଜିସନ, ସରକାର, ପ୍ରଶାସନ ସମସ୍ତେ ବସୁନ୍ ଆଉ ପ୍ରଶ୍ନ ପଚରା ଯାଉ କି କିଏ ସିକ୍ୟୁରିଟିର ଇନଚାର୍ଜ ଥିଲେ DHH ରେ, କେତେଟା ସିକ୍ୟୁରିଟି ପ୍ରେଜେଣ୍ଟ ଥିଲେ ଯେତେବେଳେ ଏଇ ଘଟଣା ହେଲା, କିଏ କିଏ ଦାୟୀ ଅଛନ୍, ତାଙ୍କୁ ଇମିଡିଏଟ ସସ୍ପେଣ୍ଡ କରାଯାଉ। କାରଣ 12 ବର୍ଷର ଝିଅର ଆଖିର ଲୁହ ପୁଛବା ଏ ସରକାର କି ବିଧାୟକ? ମୁଇଁ ବିଧାୟକ ବାବୁକେ କହିବାକେ ଚାହୁଁଛେ, ଇନୁ ପ୍ରମାନପୁରର ଅନେକ ଲୋକ ଅଛନ୍, ମରାକୁଟାର ଅନେକ ଲୋକ ଅଛନ୍। କିଛି ଦିନ ତଲେ ମା ମାନେ ଖରାତି 3-3 ଦିନ ମରାକୁଟାରେ ତାଙ୍କର ଅଧିକାର ଲାଗି, ତାଙ୍କର ଏମ୍ପ୍ଲୟମେଣ୍ଟ ଲାଗି, ତାଙ୍କର ନିଯୁକ୍ତି ଲାଗି ସାହସ ଉଠେଇକିନା ତାଙ୍କର ଜବାବ ମାଗବାର ଲାଗି କମ୍ପାନୀ ବିରୁଦ୍ଧରେ ଷ୍ଟ୍ରାଇକ୍ କରିଥିଲେ। ଏଥିରେ କିଛି ରାଜନୀତିଜ୍ଞ ଇନଭଲଭମେଣ୍ଟ ନାଇଁ ଥାଇ, କିନ୍ତୁ ମାନ୍ୟବର ବିଧାୟକ ସେଥିରେ ରାଜନୀତି ଢୁକାଲେ। ପ୍ରତି ଟ୍ରାନ୍ସପୋର୍ଟର ନୁ ପଇସା ଖାଉଛନ୍, ସେଥିଲାଗି ଷ୍ଟ୍ରାଇକ୍ କେ ଭାଙ୍ଗବାର ଲାଗି କଲେକ୍ଟର କେ ତାଙ୍କର ଚାମଚା ମାନଙ୍କୁ ପଠେଇକିନା ସେନୁ ଷ୍ଟ୍ରାଇକ୍ କେ ଭାଙ୍ଗବାର ଲାଗି ସେ ସାହସ କଲେ। କିନ୍ତୁ ଯେନ୍ ଜାଗାରେ ନାରୀ ଶକ୍ତି ଉଠସି, ଯେନ୍ ଜାଗାରେ ହଜାର ହଜାର ମହିଳା ଆବାଜ ଦେସନ୍, ବିଧାୟକ କାଣା, ସରକାର କାଣା, କେନ୍ସି ବି ବ୍ୟକ୍ତି ସେନୁ ମୁଡ ଲୁଆସି। ଆରେ ଯେତେବେଳେ ମହାଦେବ ପାର୍ବତୀଙ୍କର ସାମ୍ନାରେ ଝୁକଲେ, ଯେତେବେଳେ ରାଧାଙ୍କର ସାମନେ ଶ୍ରୀକୃଷ୍ଣ ଝୁକଲେ, ନାରୀ ଶକ୍ତିର ସାମ୍ନାରେ ଇନୁ କେହି କାହାରି ନୁ ବଡ଼ ନାଇନ। ଆଜି ମୁଇଁ ଧନ୍ୟବାଦ ଦେମି ମରାକୁଟାର ସେ ଲେଡିଜ ମାନଙ୍କୁ, ମା ମାନଙ୍କୁ, ଯେନ୍ ମାନେ ତାଙ୍କର ଅଧିକାର ଲାଗି ଆବାଜ ଉଠେଇଥିଲେ। ଆଜି ବିଧାୟକ ଆସର ପ୍ରଶ୍ନ ଉଠଉଛନ୍, ଆସର ଚିଠି ନେଇକିନା ମୁଖ୍ୟମନ୍ତ୍ରୀ ପାଖକେ ଯାଉଛନ୍। 17 ତାରିଖ, 18 ତାରିଖ ଦିନ ମୁଖ୍ୟମନ୍ତ୍ରୀ ପାଖେ ବସିକିନା ଆସ ଉଠଉ, ଯେନ୍ ମାନେ ତାଙ୍କୁ ପଇସା ନାଇଁ ଦେବାର ସେମାନଙ୍କର ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କୁ ଲେଟର ଲେଖିଥିଲେ, ମିଡିଆରେ ବି ଆସିଥିଲା। ମୁଇଁ ତାଙ୍କୁ ପ୍ରଶ୍ନ କରବାକେ ଚାହୁଁଛେ, ଯେତେବେଳେ ସେ ନିଜର ପକେଟ ଭରବାରରେ ବ୍ୟସ୍ତ ଥିଲେ, ଯେତେବେଳେ ଆସ୍ ଟ୍ରାନ୍ସପୋର୍ଟରନୁ ଯେନ୍ ମାନେ ପଇସା ନାଇଁ ଦେବାର ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଯେତେବେଳେ ସେ ଲେଟର ମୁଖ୍ୟମନ୍ତ୍ରୀ ପାଖେ ବସୁଥିଲେ, ଇନୁ ଗୋଟେ 12 ବର୍ଷର ଝିଅ ତାର ଜିନ୍ଦଗି ବର୍ବାଦ ହେବାର ଦେଖୁଥିଲା, ଇନୁ ଗୋଟେ ପରିବାର ତାର ଝିଅକେ ବର୍ବାଦ ହେବାର ଦେଖୁଥିଲା। ମୁଇଁ ତାଙ୍କୁ ପ୍ରଶ୍ନ କରବାକେ ଚାହୁଁଛେ, ନିଜର ପକେଟ ଭରବାର ଲାଗି ଆପଣ ଲେଟର ଦଉଛନ୍, କିନ୍ତୁ କାଣା ଏଇ 12 ବର୍ଷର ଆଖିର ଲୁହ ପୁଛବାର ଲାଗି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖବେ? ଆଜି ମୋର ତାଙ୍କୁ ପ୍ରଶ୍ନ ଅଛି। ଆଜି ଓଡ଼ିଶାରେ ଯେନ୍ ହିସାବରେ ଆଇନ ଶୃଙ୍ଖଳା ଭୁଷୁଡ଼ବାକେ ଲାଗିଛେ, ଯେନ୍ ହିସାବରେ ପ୍ରତିଦିନ ଆମେ ନ୍ୟୁଜରେ ଦେଖୁଛୁ, କେତେବେଳେ କୁଚିଣ୍ଡାରେ, କେତେବେଳେ ଅଲଗା ଜାଗାରେ କେତେ କେନ୍ସି ନା କେନ୍ସି ଜାଗାରେ ମହିଳାମାନଙ୍କର ଉପରେ ନିର୍ଯାତନା ହଉଛେ, ପବ୍ଲିକଲି ପବ୍ଲିକ କେ ପିଟା ଯାଉଛେ। ଏବଂ ଇ ସବୁ ଭିତରେ ଭାରତୀୟ ଜନତା ପାର୍ଟିର ଲିଡର ମାନେ ଓପନଲି, ତାଙ୍କର ଯେନ୍ ଲିଡର ଅଛନ୍, ମୁଇଁ ନାଁ ଧରବାକେ ନାଇଁ ଚାହିଁବାର, ସମସ୍ତେ ଦେଖିଛନ୍ ଲାଇଭ ଟେଲିକାଷ୍ଟରେ, ସେ କହୁଛନ୍ କି ମୋର କେହି କିଛି ବିଗଡ଼େଇ ନାଇଁ ପାରନ୍, ମୋର କେହି କିଛି କରି ନାଇଁ ପାରନ୍। ନିଶ୍ଚିତ ଭାବରେ ଆଜି ସବୁ ଦେଖାଯାଉଛେ, କାହିଁକି ନ୍ୟୁଜରେ ଆସୁଛେ। କିନ୍ତୁ ଏ ସବୁ ଜିନିଷର ଉଦାହରଣ ପଞ୍ଚାୟତ ମାନଙ୍କୁ ହେବାରକେ ଲାଗିଛେ। ଇନୁ ଲଇକେରାର ଜନପ୍ରତିନିଧି ମାନେ ଅଛନ୍, ସରପଞ୍ଚ, ସମିତି, ଚେୟାରମ୍ୟାନ, ଜିଲ୍ଲା ପରିଷଦ, ସେମାନେ ଆପଣଙ୍କୁ ବତାବେ ଯେ ବିଡିଓ, ଜେଇ ମାନେ ଡେଭଲପମେଣ୍ଟ କାମରେ କେନ୍ତା କିନା ଆରଙ୍ଗ ଲଢଉଛନ୍, କେନ୍ତା କିନା କୁହାଯାଉଛେ ଯେ ବିଜେପି ପାର୍ଟିର ଫଣ୍ଡରେ ପଇସା ଦିଅ କମିଶନ ବେସିସରେ, ନା ହେଲେ ତମର ବିଲ୍ ପାସ୍ ନାଇଁ କରୁ। କେନ୍ତା କିନା କୁହାଯାଉଛେ ଯେ ବିଜେପିରେ ତମେ ଯଦି ନାଇଁ ମିଶବ, ତମର ବିଲ୍ ପାସ୍ ନାଇଁ କରୁ, ତମକୁ ଆମେ ପଚରଉ ନାଇଁ, ତମକୁ ବ୍ଲକ କେ ଢୁକି ନାଇଁ ଦଉ। ଆରେ ବ୍ଲକ କାଣା ତମେ ତମର ପକେଟ ରୁ ଘିନିଥିଲ? ଇଟା ଭାରତର ଶାସନରେ ପହଲା ଥର ମତେ ଦେଖବାକେ ମିଲୁଛେ ଯେ ଇଟା ଡେମୋକ୍ରେସି ନୁହେଁ, ଇଟା ହଉଛେ ହିଟଲର ଶାସନ ଲଗେଇଛନ୍ ଇମାନେ, ମାନେ ହିଟଲର ଶାସନ। ମୁଇଁ ଆଜି ଯେତେ ମା ମାନେ ବସିଛନ୍ ସମସ୍ତଙ୍କୁ ଅନୁରୋଧ କରମି, ସମସ୍ତଙ୍କୁ ଆୱାଜ ଉଠାବାର ଲାଗି କହିମି, ବ୍ଲକ ଅଫିସ ନୁ ନେଇକିନା ପଞ୍ଚାୟତ ଅଫିସ ନୁ ନେଇକିନା ଇନୁ ଯେତେ ଜନପ୍ରତିନିଧି ଅଛନ୍, ଯେତକି ମା ମାନେ ଅଛନ୍, ମୁଇଁ ସମସ୍ତଙ୍କୁ ଅନୁରୋଧ କରମି କି ଗାଁରୁ ଆମେ ଏଇ ଆନ୍ଦୋଳନ ଷ୍ଟାର୍ଟ କରୁ। ପ୍ରତ୍ୟେକ ମାର ସ୍ୱରକେ ଦିଲ୍ଲୀ ତକ ପହଞ୍ଚାବାର କେ ଆମକୁ ପଡବା, ପ୍ରତ୍ୟେକ ମାର ପୀଡ଼ା କେ ଦିଲ୍ଲୀ ତକ ପହଞ୍ଚାବା କେ ପଡବା। ଆଜି ବିଧାୟକ ଅନେକ କଥା କହିଥିଲେ, ଅନେକ ଜିନିଷ କହୁଥିଲେ, କିନ୍ତୁ ଆଜି ତକ 2 ବର୍ଷ ହେଲାନ କିଛି ନାଇଁ ହେବାର। ସୁଭଦ୍ରା ଯୋଜନାରେ କେତେଟା ମା କେ ପ୍ରତି ସଠିକ ଭାବରେ ପଇସା ମିଲୁଛି, ଆଜି ମା ମାନେ ଜବାବ ଦେବେ। ଆଜି ବିଜୁ ଜନତା ଦଳ ଆଜି କଥା କହୁଛେ ଯେ ଆଉ ଆମେ ଆପଣଙ୍କୁ ଆଜି ଶପଥ ନେଇକିନା ଯାଉଛୁ ଏଇ ମିଟିଂ ମାଧ୍ୟମରେ ଯେ ଆମେ ସବୁବେଳେ ନାରୀ ସଶକ୍ତିକରଣ ସାଙ୍ଗେ ରହିମୁ। ଆମର ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୋଟେ ହିଁ ଜିନିଷ କହିଛନ୍ ଯେ ଗାଁ କେ କାମ, ମା କେ ସମ୍ମାନ। ଗାଁର ଲୋକ ଉନ୍ନତି କରବାର କଥା, ମା ମାନେ ଉନ୍ନତି କରବାର କଥା, ପ୍ରତ୍ୟେକ ଗାଁର ଯୁବକ ଚାକିରି ପାଇବାର କଥା, ପ୍ରତ୍ୟେକ ଗାଁର ଯୁବକ, ପ୍ରତ୍ୟେକ ମହିଳା କେ ସମ୍ମାନ ଓ ସୁରକ୍ଷା ମିଲବାର କଥା। ମୁଇଁ ଆଶା କରୁଛେ ଆଜି ଯେନ୍ ହିସାବରେ ନାରୀ ଶକ୍ତିର ଆୱାଜ ଉଠିଛେ, ଇ ଆୱାଜ କେ ଦବାବାର ଲାଗି ସେମାନେ ଚେଷ୍ଟା ନାଇଁ କରନ୍। ମୁଇଁ ସମସ୍ତଙ୍କୁ ଅନୁରୋଧ କରମି ଯେ ଇହାଦେ ମିଟିଂ ସରିଲା ପରେ ଆମେ ସମସ୍ତେ ମିଶିକିନା ଲାଇନରେ କଲେକ୍ଟର ଅଫିସ ଯିମା, ସେନୁ ରାଷ୍ଟ୍ରପତି କେ ଗୋଟେ ମେମୋରାଣ୍ଡମ ଦେମା, ଯେନ୍ ମେମୋରାଣ୍ଡମରେ ନାରୀ ନିର୍ଯାତନା, 33% ସଂରକ୍ଷଣ ବିଲ୍ ବିଷୟରେ ଆମେ ତାଙ୍କୁ କହେମା। ମୁଇଁ ଆଶା କରୁଛେ ମା ମାନେ ସମସ୍ତେ ମିଶିକିନା ମୋର୍ ସାଙ୍ଗେ ସମସ୍ତେ ଏକଜୁଟ ହେଇକିନା ସମସ୍ତେ କଲେକ୍ଟର ଅଫିସ କେ ବଢିଆ ସେ ଯିମା ଆଉ ନାରୀ ନିର୍ଯାତନା ବିରୁଦ୍ଧରେ ସ୍ୱର ଉଠାମା କହିକିନା ମୁଇଁ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ।